Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ ଜେଏମ୍ ଓଡ଼ିଆ ଚ୍ୟାନେଲର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ବିଷୟ ପ୍ରକାଶ କରିବି। ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜାଣନ୍ତି ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କି ପ୍ରକାର ଭାବରେ ମହାନ ଈଶ୍ୱର ଅଟନ୍ତି। ସେ ଦେବମାନଙ୍କର ଦେବ ଅଟନ୍ତି, ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ଆଉ ସେ ହିଁ କେବଳ ଏକମାତ୍ର ଅଦ୍ୱିତୀୟ ଈଶ୍ୱର ଅଟନ୍ତି। ତାହାଙ୍କ ଛଡ଼ା ଆଉ ଦ୍ୱିତୀୟ ପରମେଶ୍ୱର କେହି ନାହାନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଜଗତରେ ଅନେକ ଈଶ୍ୱର ଅଛନ୍ତି, ଅନେକ ଦେବତା ଅଛନ୍ତି, କିନ୍ତୁ ସେ ସମସ୍ତଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ସମଗ୍ର ବିଷୟ ସୃଷ୍ଟି କରିଅଛନ୍ତି, ସମସ୍ତ ପ୍ରାଣୀବର୍ଗଙ୍କୁ ସୃଷ୍ଟି କରିଅଛନ୍ତି। ସ୍ୱର୍ଗରେ କି ପୃଥିବୀରେ ଯାହା କିଛି ସୃଷ୍ଟି ହେଇଛି, ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଇଛି ଆଉ ତାହାଙ୍କ ଗୌରବ ନିମନ୍ତେ ସୃଷ୍ଟି ହେଇଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଗତରେ ଅନେକ ଦେବତାମାନେ ଅଛନ୍ତି, ଆଉ ସେମାନେ କିପରି ପ୍ରଭୁ ଯୀଶୁଙ୍କୁ ଭୟ କରନ୍ତି, ଆମମାନଙ୍କର ପରମେଶ୍ୱରଙ୍କୁ ଭୟ କରନ୍ତି, ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ନିକଟରେ ପ୍ରକାଶ କରିବି, ଯାହାକି ପ୍ରଥମ ସାମୁଏଲ ପୁସ୍ତକ ତାର 5 ପର୍ବର 1 ପଦରୁ ଶେଷ ପଦ ପର୍ଯ୍ୟନ୍ତ ଆଜି ଆଲୋଚନା କରିବି। ସେ ସ୍ଥାନରେ ପଲେଷ୍ଟୀୟ ଲୋକମାନେ ଯେତେବେଳେ ଇସ୍ରାଏଲ ପରମେଶ୍ୱରଙ୍କର ନିୟମ ସିନ୍ଧୁକ ନେଇଗଲେ, ସେମାନେ ପରମେଶ୍ୱରଙ୍କ ନିୟମ ସିନ୍ଧୁକ ଅଶଦୋଦକୁ ନେଲେ। ଅଶଦୋଦକୁ ନେଇ ସେଇ ନିୟମ ସିନ୍ଧୁକ ସେମାନେ ପୁନର୍ବାର ଦାଗନ ମନ୍ଦିରକୁ ଆଣିଲେ, ଯାହାକୁ କି ଦାଗନ ଦେବତା ବୋଲି କୁହାଯାଏ। ଆଉ ଯେଉଁ ମନ୍ଦିରରେ ଦାଗନ ଦେବତାକୁ ପୂଜା କରାଯାଏ, ଦାଗନ ଦେବତାର ପ୍ରତିମୂର୍ତ୍ତି ଅଛି, ସେଇ ମନ୍ଦିରରେ ନେଇ ସେମାନେ ପରମେଶ୍ୱରଙ୍କର ନିୟମ ସିନ୍ଧୁକ ରଖିଲେ। ସେମାନେ ନିୟମ ସିନ୍ଧୁକ ରଖନ୍ତେ, ତହିଁ ଆର ଦିନ ସେମାନେ ପ୍ରଭାତରୁ ଉଠି ଦେଖିଲେ, ଅତି ପ୍ରଭାତରେ ଉଠି ଦେଖନ୍ତେ ଦାଗନ ଦେବତା ବା ଦାଗନ ଦେବତାର ପ୍ରତିମୂର୍ତ୍ତି ସେ ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ତଳେ ମୁହଁ ମାଡ଼ି ପଡ଼ିଛି। କି ପ୍ରକାର ଭାବରେ ଦାଗନ ଦେବତାର ପ୍ରତିମୂର୍ତ୍ତି ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ସମ୍ମୁଖରେ ମୁହଁ ମାଡ଼ି ହୋଇ ପଡ଼ିଛି। ପୁନର୍ବାର ସେମାନେ ତାକୁ ଉଠେଇ ଯେଉଁ ସ୍ଥାନରେ ରଖାଯାଇଥିଲା ସେଇ ସ୍ଥାନରେ ପୁନର୍ବାର ରଖିଲେ। ପୁଣି ତହିଁ ଆର ଦିନ ସେମାନେ ପ୍ରଭାତରେ ଖୁବ୍ ଶୀଘ୍ର ଉଠି ପୁନର୍ବାର ଯାଇ ଦେଖନ୍ତେ, ଦାଗନ ଦେବତାର ପ୍ରତିମୂର୍ତ୍ତି ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ସମ୍ମୁଖରେ ମୁହଁ ମାଡ଼ି ହୋଇ ପଡ଼ିଛି ଏବଂ ତାହାର ମସ୍ତକ କଟିଯାଇଛି ଏବଂ ହାତର ଦୁଇ ପାପୁଲି, ଦୁଇ ହାତରୁ ଦୁଇ ପାପୁଲି କଟିଯାଇ ଦ୍ୱାରବନ୍ଧ ନିକଟରେ ପଡ଼ି ରହିଛି। ଏହା ଏକ ବାସ୍ତବିକ ବିଷୟ ଅଟେ, ପ୍ରକୃତ ସତ୍ୟ କଥା ଅଟେ ଯେ ଦେବତାମାନେ ମଧ୍ୟ କି ପ୍ରକାର ଭାବରେ ପ୍ରଭୁଙ୍କ ସମ୍ମୁଖରେ ମୁଣ୍ଡ ନୁଆନ୍ତି, ମୁହଁ ମାଡ଼ି ତାଙ୍କୁ ପ୍ରଣାମ କରନ୍ତି ଏବଂ ସଦାପ୍ରଭୁଙ୍କ ନାମ ଶୁଣିଲେ ସେମାନେ ଥରହର ହୁଅନ୍ତି। ପ୍ରଭୁ ଯୀଶୁଙ୍କ ନାମ ଶୁଣି କି ପ୍ରକାର ଭାବରେ ଭୂତମାନେ ଥରହର ହୁଅନ୍ତି, ଦେବତାମାନେ ଥରହର ହୁଅନ୍ତି, କାରଣ ସେ ସମସ୍ତଙ୍କର ସୃଷ୍ଟିକର୍ତ୍ତା ପ୍ରଭୁ। ସେ ହିଁ କେବଳ ପୂଜା ପାଇବା ପାଇଁ, ଗୌରବ ପାଇବା ପାଇଁ, ଆଉ ସେ ହିଁ କେବଳ ପ୍ରଣାମ ପାଇବା ପାଇଁ ଏକମାତ୍ର ଯୋଗ୍ୟବାନ ଈଶ୍ୱର ଅଟନ୍ତି। ଏଣୁ ଆପଣମାନେ ଦେଖିଲେ ଯେ ଦାଗନ ଦେବତା କି ପ୍ରକାର ଭାବରେ ପ୍ରଭୁଙ୍କ ନିୟମ ସିନ୍ଧୁକ ଆଗରେ ସେ ମୁହଁ ମାଡ଼ି ପଡ଼ିଥିଲା। ତାହାଙ୍କ ଛଡ଼ା ଜଗତରେ ଆଉ କେହି ମହାନ ଈଶ୍ୱର ନାହାନ୍ତି। ସେ ହିଁ ସମଗ୍ର ମାନବର ପରିତ୍ରାଣକର୍ତ୍ତା, ସୃଷ୍ଟିକର୍ତ୍ତା ଆଉ ମୁକ୍ତିଦାତା ଅଟନ୍ତି। ଏହା ମାନେ ଜାଣି ରଖିବା ଦରକାର। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ମନେ ରଖନ୍ତୁ ଯେ ଜଗତରେ ଯେତେ ଦେବତା ଅଛନ୍ତି, ସେ ସମସ୍ତଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ଗୀତ ସଂହିତା 136ରେ ଲେଖା ଅଛି, ଦେବମାନଙ୍କର ଦେବ ସେ ଅଟନ୍ତି ଆଉ ପ୍ରଭୁମାନଙ୍କର ପ୍ରଭୁ ସେ ଅଟନ୍ତି। ଜଗତରେ ଯେତେ ପ୍ରଭୁ ଅଛନ୍ତି, ଯେତେ ଦେବତା ଅଛନ୍ତି, ସେ ସମସ୍ତଙ୍କର ପ୍ରଭୁ ସେ ଅଟନ୍ତି ଆଉ ସେ ମହାନ ଦେବ ଅଟନ୍ତି। ସେଇ ମହାନ ପ୍ରଭୁଙ୍କର ଗୌରବ ହଉ। ସେ ମହାନ ଆଶ୍ଚର୍ଯ୍ୟକାରୀ ଈଶ୍ୱର ଅଟନ୍ତି। ଏଣୁ ପ୍ରତ୍ୟେକ ମନୁଷ୍ୟ ତାଙ୍କୁ ଗୌରବ ଦେବା ଆବଶ୍ୟକ। ଆଉ ସେ ହିଁ ଏକମାତ୍ର ସତ୍ୟ ଈଶ୍ୱର ଅଟନ୍ତି, ଏହା ଜାଣି ତାଙ୍କ ବାକ୍ୟରେ ବିଶ୍ୱାସ ରଖି ତାଙ୍କ ପାଇଁ ବଞ୍ଚିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ପାଇଁ ଏକ ଅତ୍ୟାବଶ୍ୟକ ବିଷୟ ଅଟେ। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଜଗତରେ ଯେତେ ଦେବତା ଅଛନ୍ତି, ସେମାନେ କେହି ମଧ୍ୟ ପରିତ୍ରାଣ ସାଧନ କରିପାରିବେ ନାହିଁ କିମ୍ବା ମନୁଷ୍ୟର ପାପ କ୍ଷମା କରିପାରିବେ ନାହିଁ, ମୁକ୍ତି ପ୍ରଦାନ କରିପାରିବେ ନାହିଁ। କେବଳ ଆମମାନଙ୍କର ସଦାପ୍ରଭୁ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବ୍ୟତୀତ ଜଗତର କୌଣସି ଦେବତା ସେମାନେ ପରିତ୍ରାଣ କରିପାରିବେ ନାହିଁ। ସେମାନେ ମୂଲ୍ୟହୀନ। ସେମାନେ କେବଳ ପ୍ରତିମା ମାତ୍ର। ସେମାନଙ୍କଠାରେ ଶ୍ୱାସ ବାୟୁ ନାହିଁ, ଜୀବନ ନାହିଁ। ସେମାନେ ଗମନ କରିପାରନ୍ତି ନାହିଁ, ଦେଖିପାରନ୍ତି ନାହିଁ କିମ୍ବା ଶୁଣିପାରନ୍ତି ନାହିଁ କିମ୍ବା କଥା କହିପାରନ୍ତି ନାହିଁ। ସେ ସମସ୍ତ କେବଳ ପ୍ରତିମା ମାତ୍ର। ଏଣୁ ଯେ ସତ୍ୟ ନିତ୍ୟ ଜୀବିତ ସଦାପ୍ରଭୁ ପବିତ୍ର ପରମେଶ୍ୱର ଅଟନ୍ତି, ତାହାଙ୍କୁ ବିଶ୍ୱାସ କରି ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି ତାଙ୍କ ବାକ୍ୟରେ ବଞ୍ଚିବା ପାଇଁ ଚେଷ୍ଟା କରିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ପାଇଁ ଏକ ଅତ୍ୟାବଶ୍ୟକ ବିଷୟ ଅଟେ। ପ୍ରଭୁ ଏ ବିଷୟ ମାଧ୍ୟମରେ ପ୍ରତ୍ୟେକଙ୍କୁ ସତ୍ୟତା ଜାଣିବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍। ଏ ଭିଡ଼ିଓ ମାଧ୍ୟମରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।